ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଘରେ ତ ଯେତେବେଳେ ଦେବୀ ମାଆଙ୍କର ପୂଜା ଚାଲିଥାଏ ଆଉ ଦାଣ୍ଡିଆ ନାଚ ତ ବହୁତ ଜବରଦସ୍ତ ଚାଲିଥାଏ। ଆଉ ସେ ଟାଇମ୍ ପାଇଁ କାମିନୀ ଅଗସ୍ତି ବହୁତ ଏକୁଟିଆ ପଡ଼ିଯାଆନ୍ତି। ଆଉ ଠିକ୍ ସେତିକିବେଳେ ଯଶୋଦା ଆସିଯାଆନ୍ତି। ଆଉ ଯଶୋଦାକୁ ଦେଖି କାମିନୀ ବହୁତ ଖୁସି ହେଇଯାଆନ୍ତି। ଆଉ ଏପଟେ ଯଶୋଦା କହିବେ କି କ'ଣ ହେଲା ମା, ତମେ କାହିଁ ଏକା ପଡ଼ିଯିବ? ଆଉ ତମକୁ ତ ଦାଣ୍ଡିଆ ବହୁତ ପସନ୍ଦ ନା, ଆଉ ତମେ ଦାଣ୍ଡିଆ ନାଚ କରିବନି? ଚାଲ କରିବା। ଏମିତି କହି କାମିନୀ ବହୁତ ଖୁସି ହେଇଯାଆନ୍ତି। ଆଉ ଏମିତି ମିଶି ମାସିକି ଦାଣ୍ଡିଆ ନାଚ କରନ୍ତି। ଆଉ ଦାଣ୍ଡିଆ ନାଚ କରିକି ବହୁତ ଖୁସି ହୁଅନ୍ତି କାମିନୀ ଅଗସ୍ତି। ଆଉ ହଠାତ୍ କିନା ଦେଖନ୍ତି କି ସିଏ ଆଖି ଖୋଲିଲା ସବୁ କିଛି ନାହିଁ, ଚାରିପଟ ଚାରିଆଡ଼େ ଅନାନ୍ତି ଆଶ୍ଚର୍ଯ୍ୟ ହେଇକି। ଆଉ ଜେଜେବାପା କାମିନୀ କାମିନୀ କହିକି ଡାକନ୍ତି, କ'ଣ ହେଇଛି ତମର? ଆଉ କାମିନୀ ଚାରିଆଡ଼େ ଦେଖନ୍ତି ତ କେହି କୁଆଡ଼େ ନାହାନ୍ତି। ତାଙ୍କର ସେ ଭ୍ରମ ହିଁ ଥିଲା, ପ୍ରକୃତରେ ଯଶୋଦା ଆସିନଥିଲେ। ଆଉ କାମିନୀ ତାଙ୍କ ଝିଅ ଜାନକୀ ଆସିଛି ବୋଲି ସେଇ ଖୁସିରେ ବହୁତ ସାରା ନାଚି ଦିଅନ୍ତି। ଆଉ ଚିକି ଆଶ୍ଚର୍ଯ୍ୟ ହେଇଯାଏ। ଚିକି ଜାଣିପାରେ କି ତାଙ୍କ ଜେଜେମା ହିଁ ଯଶୋଦାକୁ ଖୋଜୁଥିଲେ। ଆଉ ଏପଟେ ଦେବୀ ହେରିକା, ଦେବୀ ସାତଟି କନ୍ୟା ପୂଜା ହେଉଥିବା ସମୟରେ ଦେବୀ ଆଉ ନିଶା ମିଶିକି ସମସ୍ତଙ୍କର ପାଦ ଧୁଅନ୍ତି। ଆଉ ଯେଉଁଟାକି ଦେବୀଙ୍କର ପୁରା ଶାନ୍ତିରେ ଚିକି ଧୋଉଥିବା ସମୟରେ ଏପଟେ ନିଶା ନାକ ଟେକି ଧୋଉଥାଏ। ଆଉ ଠିକ୍ ସେତେବେଳେ ଗୋଟେ ଝିଅ ଛିଙ୍କି ଦିଏ ଆଉ ନିଶା କହିବ ଛି କହିକି ଏମିତି ଉଠିଯାଏ। ଆଉ ଅନାଇ ତ ସମସ୍ତେ ନିଶାକୁ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି, ଯିଏକି ପାଦ ପୂଜା କରିବା ସମୟରେ ଘୃଣାର ସହ ନାକ ଟେକି ଟେକି କରୁଥାଏ। ଆଉ ଯେତେବେଳେ ନଜର ପଡ଼ିଯାଏ କାମିନୀ ଉପରେ, ସେତେବେଳେ ନିଶା ଆଶ୍ଚର୍ଯ୍ୟ ହେଇଯାଏ। ଆଉ ପୁଣି ତାଙ୍କୁ ଇଶାରା ମାଧବୀ ଦିଅନ୍ତି। ଆଉ ନିଶା ପୁଣି ନାକ ଟେକି ଟେକିକି ପୂଜା କରେ। ଆଉ ପୂଜା କରିବା ସହିତ ଆଉ ଏପଟେ କନ୍ୟା ଭୋଜନ ପାଇଁକା ପ୍ରସ୍ତୁତ କରିଦିଅନ୍ତି ଚିକି ସମସ୍ତଙ୍କୁ। ଆଉ ଚିକି ସମସ୍ତଙ୍କ ପାଇଁ ବହୁତ ମନପସନ୍ଦର କ୍ଷୀରି ପୁରୀ କରିଥାନ୍ତି। ଆଉ କ୍ଷୀରି ନେଇକି ଆସନ୍ତି, ସବୁ ଝିଅମାନଙ୍କୁ ଦିଅନ୍ତି। ଆଉ ଠିକ୍ ସେ କ୍ଷୀରି ଖାଇବା ମାତ୍ରକେ ପିଲାଙ୍କର ବହୁତ ସାରା କାଶ ଆରମ୍ଭ ହୋଇଯାଏ। ଆଉ ଚିକି ଆଶ୍ଚର୍ଯ୍ୟ ହେଇଯାଏ। ଆଉ କାଶି କାଶି ବହୁତ ପିଲା ଟଳି ପଡ଼ନ୍ତି। ଆଉ ତା'ର କାରଣ କିଛି ଜାଣିପାରନ୍ତି। ଆଉ ପିଲାକୁ ଚିକି ଯେତେବେଳେ ଦୌଡ଼ିଯାଏ, ପିଲାଙ୍କୁ କ'ଣ ହେଲା ବୋଲିକି ଧରି ପକାଏ ଆଉ କହନ୍ତି, ନିଧି ଜଲ୍ଦି ପାଣି ଆଣ। ନିଧି କହିବେ କି ହଁ ଭାଉଜ, ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଏମିତି କହି ନିଧି ପାଣି ଆଣିବ ବେଳକୁ ପିଲା ଏପଟେ ଗୋଟେ ପରେ ଗୋଟେ ଟଳି ପଡ଼ନ୍ତି। ସୋ ଦର୍ଶକ ବନ୍ଧୁ, କାରଣ କ'ଣ ହେଇପାରେ? ପିଲା କ୍ଷୀରି ଖାଇବା ସାଙ୍ଗେ ସାଙ୍ଗେ ପିଲାଙ୍କର ଏମିତି ଅବସ୍ଥା ହେବାର କାରଣ କ'ଣ ହେଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।